ପ୍ରେମିକାର ଏସିଡ୍ ମାଡ଼ରେ ପ୍ରେମିକ ଘାଇଲା। ପ୍ରେମିକ ବିବାହ କରିବାକୁ ମନା କଲା, ପ୍ରେମିକା ଏସିଡ୍ ଢାଳିଦେଲା। ଏସିଡ୍ ଫିଙ୍ଗିଥିବା ମହିଳା ପୂର୍ବରୁ ତିନି ଜଣଙ୍କୁ ହୋଇଛି ବାହା। ଚର୍ଚ୍ଚାରେ ଉଦଣ୍ଡି ପ୍ରେମିକାର ସାଙ୍ଘାତିକ କାଣ୍ଡ। ପ୍ରେମରେ ବିଫଳ ହେବା ପରେ ଯୁବକ ଭିଆଇଥାନ୍ତି ସାଙ୍ଘାତିକ କାଣ୍ଡ। ହେଲେ ପ୍ରେମରେ ବିଫଳ ହେବା ପରେ କେଉଁ ଯୁବତୀ ପ୍ରେମିକକୁ ଏସିଡ୍ ମାଡ଼ କରିବା ଆପଣ ଶୁଣିଛନ୍ତି କି? ଯଦି ନା, ତେବେ ଅଭାବନୀୟ ଘଟଣା ଉପରେ ଥରେ ନଜର ପକାନ୍ତୁ। ଏସିଡ୍ ମାଡ଼ କରିଥିବା ପ୍ରେମିକା ଜଣଙ୍କ ପୂର୍ବରୁ ବିବାହିତା। ତାଙ୍କର ତିନି ତିନିଟା ସ୍ୱାମୀ ମଧ୍ୟ ଅଛନ୍ତି। ହେଲେ ଚତୁର୍ଥ ଥର ବିବାହ କରିବାକୁ ନିଜ ପ୍ରେମ ଜାଲରେ ଫସାଇଥିବା ଯୁବକଙ୍କୁ ବାଧ୍ୟ କରୁଥିଲେ। ଯୁବକ ଯେତେବେଳେ ଜାଣିଥିଲେ ଯେ ସେ ଯାହାଙ୍କୁ ଭଲ ପାଉଛନ୍ତି ସେ ପୂର୍ବରୁ ବିବାହିତା, ସେତେବେଳେ ଯୁବକ ବିବାହ କରିବାକୁ ମନା କରିଥିଲେ। ଏହାପରେ ଯୁବତୀଙ୍କ ରାଗ ମୁଣ୍ଡକୁ ଚଢ଼ିଥିଲା। ପ୍ରେମିକଙ୍କୁ ଜୋର ଜବରଦସ୍ତ ପାଇବା ଉଦ୍ଦେଶ୍ୟରେ ସବୁବେଳେ ଧମକ ଚମକ ଦେଉଥିଲେ। ଆଉ ଯେତେବେଳେ ଏଥିରେ ପ୍ରେମିକ ରାଜି ହୋଇନଥିଲେ, ଶେଷରେ ପ୍ରେମିକାର ସାଜିଥିଲା ପିଶାଚୀ। ଏଭଳି ସାଂଘାତିକ ଘଟଣା ଘଟିଛି ବିହାରର ବୈଶାଳୀ ଜିଲ୍ଲାରେ। ଏସିଡ୍ ମାଡ଼ରେ ଆହତ ଯୁବକ ପାଟପୁର ଥାନା ଦୁର୍ଗାପୁର ସିଂହାରା ଗାଁର ଧର୍ମେନ୍ଦ୍ର କୁମାର। ଅଭିଯୁକ୍ତ ମହିଳା ପୂର୍ବରୁ ତିନିଥର ବିବାହ କରିଛନ୍ତି ଓ ତାଙ୍କର ତିନୋଟି ସନ୍ତାନ ମଧ୍ୟ ରହିଛି। ଛାଡ଼ପତ୍ର ପରେ ମହିଳା ଜଣକ ଧର୍ମେନ୍ଦ୍ର କୁମାରଙ୍କୁ ବିବାହ କରିବାକୁ ଚାହୁଁଥିଲେ, ମାତ୍ର ଧର୍ମେନ୍ଦ୍ର ବିବାହ ପାଇଁ ରାଜି ହୋଇନଥିଲେ। ଏହାପରେ ସରିତା ଧର୍ମେନ୍ଦ୍ରଙ୍କୁ ବିଳମ୍ବିତ ରାତ୍ରି ପ୍ରାୟ 2ଟାରେ ଡାକି ଏସିଡ୍ ଫିଙ୍ଗିଥିବା ଅଭିଯୋଗ ହୋଇଛି। ଚିତ୍କାର ଶୁଣି ଧର୍ମେନ୍ଦ୍ରଙ୍କ ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ହାଜିପୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଧର୍ମେନ୍ଦ୍ର। ସେପଟେ ପୋଲିସ ମହିଳାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।